ଏଠି ବା ଜେଜେ କାଲି ଆସିଥିଲା, 3 ଦିନ ହେଲାଣି ଆସୁଛି ଏଠି ମଉରାକା। ହେଲେ ସିଏ 2 ଜଣ ଆସିଲେ, କାଲି ରାତିରେ ରାନ୍ଧିକିରି ଖାଇଲେ ଆଉ ରାତିରେ ଘଟଣା ହେଲା। ସକାଳେ ଶୁଣିଲୁ, ଆସିଲୁ, ଦେଖିଲୁ, ଦେଖିଲାରୁ ଜେଜେ ନାହିଁ। ସିଏ ଏକା ଖବର ଦେଲା ବୋଲି କହିଲେ ବାପା।
ସିଏ ବୋଲେ କିଏ?
ମୁକୁନ୍ଦ ଗୌଡ଼। ସିଏ ଖବର ଦେଲାରୁ ଆମେ ଆଇଲୁ, ଦେଖିଲୁ, ଘଟଣା ସତ ଦେଖିଲୁ। ଏବେ ଜମିରେ ବିଷୟ ଟିକେ ଲଫଡ଼ା ହେଇଥିଲା। ସିଏ ଜମିବାଲା ସହିତ ସିଏ ଅଲଗା ଲୋକ, ତା ନାଁ ତ ଜାଣି ନାହିଁ, ତାଙ୍କର ସହିତ ଟିକେ ଗଣ୍ଡଗୋଳ ଥିଲା। ସିଏ
ସେଠି ଆଗରୁ ଜମି ବିବାଦ ଅଛି।
ଜମି ବିବାଦ ଅଛି।
ହେଲେ ଏବେ କ'ଣ ଭାବୁଛ, କ'ଣ ହେଇଛି?
ଏବେ ଜମି ବିବାଦରୁ ତାଙ୍କ ଦୋଷୀ ଆଉ ଇଏ ତାଙ୍କର ସହିତ ଯିଏ ଜେଜେ ସହିତ ଯିଏ ଥିଲା ତାଙ୍କୁ ତାର ଦୋଷୀ।
ବଦଳିଲା ସରକାର, ବଦଳି ଯାଇଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ଅପରାଧୀମାନେ ଏବେ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି। ହତ୍ୟା କଲା ପରେ ବି ଆଦୌ ଭୟ ନାହିଁ। ଏ ସରକାର ବଦଳିବା ପରେ ଅପରାଧ ବଢ଼ିଛି ବୋଲି ଲୋକେ କହୁଛନ୍ତି। ଦର୍ଶକ ବନ୍ଧୁ, ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ଯାହାକୁ ଶୁଣିଲେ ଆପଣ ମଧ୍ୟ କାନ୍ଦି ପକାଇବେ। ଲାଗି ରହିଥିଲା ଜମିବାଡ଼ି ବିବାଦ, ଶିକାର ହେଲେ ବୃଦ୍ଧ। ମହୁଲ ଜଗୁଆଳି ବୃଦ୍ଧଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ହଁ ଦର୍ଶକ ବନ୍ଧୁ, ବିବାଦକୁ ଦୃଷ୍ଟିରେ ରଖି ଜଣେ 70 ବର୍ଷୀୟ ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପରିବାର। ସାଥିରେ ଥିବା ଯୁବକଙ୍କୁ ସନ୍ଦେହ କରୁଛି ପରିବାର। ମହୁଲ ଗଛ ତଳେ ସାଥିରେ ଖିଆପିଆ କରିବା ପରେ ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ନେଇ ସୂଚନା ମିଳିଛି। ପରିବାର ଲୋକଙ୍କୁ ମୃତକ ବୃଦ୍ଧଙ୍କ ସାଥିରେ ଥିବା ଯୁବକ ହିଁ ହତ୍ୟା ବିଷୟରେ ଖବର ଦେଇଥିଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେନରା ପଞ୍ଚାୟତ ଅଧୀନରେ ଥିବା କର୍ଲିବେଡ଼ା ଗ୍ରାମ ନିକଟରେ ଥିବା ଏକ ମହୁଲ ଗଛ ତଳେ। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ ଯେ ଏ ଅପରାଧ ଖୋଦ୍ ମନ୍ତ୍ରୀଙ୍କ ଏରିଆରେ ହେଇଛି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନିର୍ବାଚନ ମଣ୍ଡଳୀରେ ହୋଇଛି। ସୂଚନା ମୁତାବକ ଲକ୍ଷ୍ମଣ ଗୌଡ଼ ଓ ମୁକୁନ୍ଦ ଗୌଡ଼ ଦୁହେଁ କଲିବେଡ଼ା ଗ୍ରାମ ନିକଟରେ ଥିବା ଏକ ମହୁଲ ଗଛ ତଳେ ଦୁହେଁ ରାନ୍ଧି ବାଢ଼ି କରି ଜମି ଜଗିଥିଲେ। କିନ୍ତୁ ସକାଳ ହେବା ପରେ ମୁକୁନ୍ଦ ଗୌଡ଼ ଲକ୍ଷ୍ମଣ ଗୌଡ଼ଙ୍କ ପରିବାର ବର୍ଗଙ୍କୁ ଲକ୍ଷ୍ମଣଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ଦେଇଥିଲେ। ତେବେ ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚିବାରୁ ଏହା ଏକ ହତ୍ୟା ବୋଲି କହିଥିଲେ। କାରଣ ମୁକୁନ୍ଦ ସବୁବେଳେ ଏକ ଟାଙ୍ଗିଆ ଧରିଥାଏ ଏବଂ ଲକ୍ଷ୍ମଣ ଗୌଡ଼ଙ୍କ ମୁଣ୍ଡ ଓ ଅଣ୍ଟାରେ ଏକ ଧାରୁଆ ଅସ୍ତ୍ରରେ ଆଘାତ କରିଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ରକ୍ତାକ୍ତ ଅବସ୍ଥାରେ ବୃଦ୍ଧଙ୍କର ମର ଶରୀରକୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜବତ କରିବା ସହ ହତ୍ୟାର ସନ୍ଦେହରେ ଥିବା ମୁକୁନ୍ଦ ଗୌଡ଼ଙ୍କୁ ଥାନାରେ ଅଟକ ରଖିଥିବା ସହ ଏସ୍ଆଇ ଶିବଜୀ ପଣ୍ଡା ଏନେଇ ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ସୂଚନା ମୁତାବକ ଏନେଇ ଅଧିକ ତଦନ୍ତ ଜାରି ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ କେବଳ ଏଠି ଗୋଟିଏ କଥା କହିବୁ ଯେ ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି, କିନ୍ତୁ ଅପରାଧୀଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ କେବେ ହେବ ତାର କୌଣସି ନିଶ୍ଚିତତା ନାହିଁ। ତେବେ ଆପଣ କ'ଣ ଭାବୁଛନ୍ତି ଯେ ଏ ଘଟଣା କୌଣସି ଷଡ଼ଯନ୍ତ୍ର ମୁତାବକ ହୋଇଛି, ଏହା ହତ୍ୟା ନା ଅନ୍ୟ କୌଣସି ରୂପ ଦିଆଯାଉଛି? ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ମନ୍ତ୍ରୀ ଏ ଘଟଣା ବିଷୟରେ ଜାଣିବା ପରେ କେତେ ଗୁରୁତ୍ୱ ଦେବା ଉଚିତ, ନିଜ ଅଞ୍ଚଳରେ ଏଭଳି ଏକ ହତ୍ୟା ମାମଲାକୁ ରଫାଦଫା କରିବା ନେଇ ମନ୍ତ୍ରୀଙ୍କର ପଦକ୍ଷେପ କ'ଣ ହେବା ଉଚିତ, ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।